ବାହାଘର ପରେ ନିଜ ପରିବାର ଲୋକଙ୍କ ସହିତ, ଏଥିସହିତ ରୁଦ୍ରଙ୍କ ସହ ମିଶି ପୁରୀ ରଥଯାତ୍ରାରେ ବୁଲୁଥିବାର ନଜର ଆସିଛନ୍ତି ସ୍ମରଣିକା। ତାହେଲେ ଫ୍ରେଣ୍ଡସ୍, କ'ଣ ରହିଛି ଉପରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସ୍ମରଣିକାଙ୍କୁ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକରେ ନିଶ୍ଚିତ ଭାବରେ ଦେଖିଥିବେ। ରଜ କୁଇନ୍ର ହିରୋଇନ୍ ହେଇ ଅଲିଉଡ ଇଣ୍ଡଷ୍ଟ୍ରିରେ ପ୍ରବେଶ କରିଥିଲେ ସ୍ମରଣିକା। ଏହାପରେ ଅନେକ ଧାରାବାହିକ କରି ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଥିଲେ ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ଏଥିସହିତ ବର୍ତ୍ତମାନ ସେ କିନ୍ତୁ ଜଲିଉଡରେ କାମ କରୁଛନ୍ତି, ଯାହାକି ଯାତ୍ରା ଜଗତରେ ମଧ୍ୟ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ଖୁବ୍ ପସନ୍ଦ କରୁଛନ୍ତି। ଆଉ ଯାତ୍ରା ଜଗତରେ ସେ ଯାତ୍ରା ଜଗତର ହିରୋ ରୁଦ୍ରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଥିଲେ। ବର୍ତ୍ତମାନ ତାଙ୍କ ପରିବାରର ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେ ରୁଦ୍ରଙ୍କୁ ବିବାହ କରିସାରିଛନ୍ତି, ତାହା ପୁଣି ମନ୍ଦିରରେ। ଏଥିସହିତ ସେ କୋର୍ଟ ମ୍ୟାରେଜ ମଧ୍ୟ କରିସାରିଛନ୍ତି। କୋର୍ଟ ମ୍ୟାରେଜର କିଛି ଫଟୋ ଆଉ ସାର୍ଟିଫିକେଟ୍ ମଧ୍ୟ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଉ ବାହାଘର ପରେ ସେ ରୁଦ୍ରଙ୍କ ସହିତ ରୁଦ୍ରଙ୍କ ପରିବାରରେ ରହୁଥିବାର କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ଦର୍ଶକମାନଙ୍କ ସହ ସେୟାର କରିଛନ୍ତି। ଆଉ ବାହାଘର ପରେ ସେ ପ୍ରଥମ ଥର ନିଜ ପରିବାର ଲୋକଙ୍କ ସହିତ ଆଉ ରୁଦ୍ରଙ୍କ ସହିତ ମିଶି ପୁରୀ ଯାଇଥିବାର କିଛି ଫଟୋ ଓ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ମରଣିକାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଆକ୍ଟିଂ ମଧ୍ୟ ଦେଖିଥିବେ। ବର୍ତ୍ତମାନ ସେ ରୁଦ୍ରଙ୍କୁ ବିବାହ କଲା ପରେ ବହୁତ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ମରଣିକା ଆଉ ରୁଦ୍ରଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଜଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।